ଜଗନ୍ନାଥ ସାଙ୍ଗମାନେ, ବାଲିଯାତ୍ରା ପାଇଁ ବହୁତ କଷ୍ଟରେ ଫାଇନାଲି ଆସିଛୁ, କିନ୍ତୁ ଏ ରାସ୍ତାର ପରିସ୍ଥିତି କ'ଣ ଦେଖନ୍ତୁ। ଅଲରେଡ଼ି 7ଟା ବାଜିଗଲାଣି।
ଫଟୋ ଉଠଉଛି ରେ।
ଦେଇଛ ବ୍ୟାଗ।
ୱାଓ, ଏଇଆଡୁ ଆଉ ଗୋଟେ ଲଗେଇ ଦିଅ।
ଆଉ କୋଉ ଜାଗା ଅଛି?
ଚୁଲି କରିଦେଲେ ସେ ତୀର ଚାରିଆଡୁ ଚାରିପଟରୁ ମାରେ।
ସାଙ୍ଗମାନେ, ଦେଖୁଛନ୍ତି ତ ପରିସ୍ଥିତି କ'ଣ। ଯାହା ବି ହଉ, ଆମର ପହଞ୍ଚିବାର ଅଛି। ଆମେ ପ୍ରଥମ ଥର ସମସ୍ତେ ଆସୁଛୁ ବାଲିଯାତ୍ରା ବୁଲିବା ପାଇଁ। ସମୟ କେବେ ହୁଏନି, ତେଣୁ ଆସିପାରୁନା। ଯାହା ବି ହଉ, ଆଜି ଯାହା ବି ବୁଲିକି ଦେଖିବି, ପୁଣି ଝିଅକୁ ନେଇକି, ତ ଆପଣମାନେ ନିଶ୍ଚୟ ଦେଖିବେ। ଏଠି ଦେଖନ୍ତୁ, ପୁରା ବାଇକ୍ ସମୁଦ୍ର, ମାନେ ଡର ଲାଗୁଛି ଭିତରକୁ ଯିବା ପାଇଁ। ତଥାପି ଆପଣମାନଙ୍କୁ ମୁଁ ଯାହା ଭିଡ଼ିଓ ସୁଟ୍ କରିପାରିବି, ନିଶ୍ଚିତ ଭାବରେ ସେୟାର କରିବି। ଭିଡ଼ିଓରେ ଲାଷ୍ଟ ଆପଣମାନେ ଆମ ସହିତ ରୁହନ୍ତୁ, ନିଶ୍ଚିତ ଭାବରେ ଭିଡ଼ିଓକୁ ଏନ୍ଜୟ କରିବେ। ତ ଚାଲନ୍ତୁ ବୁଲିଯିବା ବାଲିଯାତ୍ରା।
ଏଇ ଦୋଳି କଣ ହଉଛି ସେ ଦୋଳିଟା? ହଁ, ଏଇ ଦୋଳିଟା କେମିତି ଘୁରୁଛି ମା? ଏଇ ଦୋଳିଟା କେମିତି ଘୁରୁଛି? ନା, ଏଇଠି ଦେଖେ ମୋବାଇଲରେ ଏଇ ଦୋଳିଟା କେମିତି ଘୁରୁଛି। ହେଇପଟେ ଘୁରୁଛି। ହାଏ, ଆମେ ଆସିକି ବାଲିଯାତ୍ରାରେ ପହଞ୍ଚିଲୁ। କେତେଟା ହେଲାଣି? 7ଟା ବାଜିଲାଣି। କଣ ବୁଲିବୁ କି ନାହିଁ ଜଣା ନାହିଁ। ଭିଡ଼ ତ ବହୁତ ଅଛି। ଆଗେ ଭୋକ ଲାଗିଲାଣି, ଟିକେ ଖାଇଦବା, ତାପରେ ଯିବା ବୁଲିବା। ଯା ବସିକି ଦେଖିବୁ କଣ ଅଛି। ସେଇଟାରେ ବା ଡର ଲାଗୁଥିବ ନା। ଆସୁନ, ଯିବା ୟା ଭିତରୁ।
Get lost and yet find themselves in a way which can to those who want to be a part of an incredible experience. We call out to those who want to find their calling. Welcome you to be a part of the incredible India.
ଏଇଠି ଧର, ଠିଆ ଫଟୋ ଉଠେଇବା ତୋର।
ମୁଁ ତ ଫାର୍ଷ୍ଟ ଟାଇମ୍ ଏଇ ଡେଞ୍ଜରିୟସ୍ ଦୋଳିଟି ଦେଖୁଛି। ସବୁ ପୂଜା ମେଳାରେ ପଡ଼ୁଛି, କିନ୍ତୁ ବସିବା ପାଇଁ ଆଜି ଯାଏ ମୋର ସାହସ ହିଁ ହେଉନି।
କମିଗଲାଣି, କମିଗଲା।
ଏଇଟା ତ ଯେଉଁ ଟନେଲ୍ ଆକ୍ୱାରିୟମ୍ ଯିବା ପାଇଁ ଇଚ୍ଛା ଥିଲା, ପ୍ରଥମ ଥର ହେଇଛି, ବଟ୍ ସମୟ ଅଭାବରୁ ଯାଇ ବି ହେଲାନି।
ଜୟ ଜଗନ୍ନାଥ। ପବିତ୍ର ଦିନ, ପବିତ୍ର ମଞ୍ଚ, ଆପଣମାନଙ୍କର ଭଲ ପାଇବାର ମଞ୍ଚ। ଏମିତି ମଞ୍ଚରେ ଏତେ ସଂଖ୍ୟାରେ ଆପଣମାନଙ୍କ ଉପସ୍ଥିତି, ଏହା କେବଳ ସମ୍ଭବ ହୋଇପାରିଛି ସାରା ବିଶ୍ୱ ପ୍ରସିଦ୍ଧ ଐତିହାସିକ କଟକ ବାଲିଯାତ୍ରାର କର୍ମକର୍ତ୍ତା ଭାଇମାନଙ୍କ ପାଇଁ, ଯେଉଁମାନେ ଅକ୍ଳାନ୍ତ ପରିଶ୍ରମ କରି ଆପଣମାନଙ୍କ ପାଖରେ ଏତେ ସୁନ୍ଦର ମଞ୍ଚ ତିଆରି କରିଛନ୍ତି। ତ ଯାଇକି ଗୋଟେ ଜୋରଦାର କରତାଳି ପ୍ରଥମେ ଆସୁ। ଅର୍କେଷ୍ଟ୍ରାର କାର୍ଯ୍ୟକ୍ରମ ବର୍ତ୍ତମାନ ଷ୍ଟାର୍ଟ ହେଲା। ଗୋଟେ ଜୋରଦାର ତାଳି ସମସ୍ତଙ୍କ ହାତରେ ଆଶା ରଖିବି ଆମ।
ମାମା ଗେଲି।
ଏଇଠି କ'ଣ ଗୋଟେ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ତରଫରୁ ବୋଧେ ଚାଲିଥିଲା, ଡ୍ରଇଂ କମ୍ପିଟିସନ୍ ଥିଲା, ଆଉ ଏପଟେ ଚେସ୍ ଫେସ୍ ଏମିତି କ'ଣ ସବୁ କମ୍ପିଟିସନ୍ ଚାଲିଥିଲା।
ଦେଖେ ଟିକେ। ବାପି ଖାଲି ଅନେଇ ଅନେଇ ଯାଉଛି, କଣ କରିବ ବିକଳ ଅବସ୍ଥା। ନନଭେଜ ତ କିଛି ଖାଇପାରୁନି ସିଏ, ସେଥିପାଇଁ। ତାକୁ ଠିଆ କର ତାକୁ। ନା, ହର ହର, ତାକୁ ଦିଅ, ତାକୁ ଦିଅ, ତାକୁ ଦିଅ, ତାକୁ ଦିଅ। ପାଗଳ ହେଇଗଲାଣି ସିଏ।
ପ୍ରାଇସ୍ କେତେ ୟାର ସବୁ?
ଏଇ ହେଉଛି ସେଇ ଐତିହାସିକ ବାଲିଯାତ୍ରା ଆଉ ଏଇ ହେଉଛି ସେଇ ଗେଟ୍ ଯାହାକରେ ଫଟୋ ଉଠେଇବା ପାଇଁ ସମସ୍ତେ ବ୍ୟାକୁଳ, କିନ୍ତୁ ଏତେ ଜନସମୁଦ୍ରରେ ଫଟୋ ଉଠେଇବାର ଚାନ୍ସ ନାହିଁ। ଏଇଠିକି ଆସିକି ଏମିତି ମୋତେ ତ ଲାଗୁଛି ବାସ୍ ଜଷ୍ଟ ମୁଁ ବାଲିଯାତ୍ରା ପଡ଼ିଆ ଦେଖିବା ପାଇଁ ଆସିଥିଲି ଜୀବନରେ ଥରେ, କିନ୍ତୁ ମୋ ଝିଅ ହିଁ ଫୁଲ୍ ବାଲିଯାତ୍ରା ଏନ୍ଜୟ କରୁଛି, ମୋତେ ଯାହା ଫିଲ୍ ହେଲା। ତ ଆପଣମାନେ କେତେ ଏନ୍ଜୟ କରୁଛନ୍ତି କି ନାହିଁ କମେଣ୍ଟ କରି ନିଶ୍ଚୟ ଜଣେଇବେ।
ଖାଲି ନିଜର ଫଟୋ ଉଠାଅ। ଦେଖିଲ ନା ଥରେ।
କୁଗୁ ଏଠି ଫୁଲ୍ ଏନ୍ଜୟ କରୁଥିଲା, ମୁଁ ତାର ଭିଡ଼ିଓ କ'ଣ କରିବି, ଅନ୍ୟମାନେ ତାର ଭିଡ଼ିଓ କରୁଥିଲେ।
ଆଗକୁ ନା, ଆଗକୁ ନା। ହଁ,
କୁଗୁର ଓହ୍ଲେଇବାକୁ ଜମା ବି ଇଚ୍ଛା ନଥିଲା।
ଆସିକି ବୁଲି ପାରିବ। ବନ୍ଦ ହେଇଗଲାଣି ସବୁ। ମୋ ଧଡ଼ାଙ୍ଗ ଧଡ଼ାଙ୍ଗ ମେସେଜ ଆସୁଛି। ମାନେ ତୁ କଣ କଲୁ ତ ଇଏ ଜିନିଷ ସବୁ ଧରଛୁ ନା? ମାନେ ମେସେଜ ବାଲିଯାତ୍ରା ପଡ଼ିଆରୁ ବାହାରିଲା ବେଳକୁ ଟିକେ ନେଟଟା ଚାଲ। ଧନ ଅଟୋରେ ହାତ ମାରି ଦଉଛି, ଦେଖୁଛୁ ନା ଏ ଛୁଆଟା। ଏଇ ସମୁଦ୍ର ପୁରା ଥିଲା ନା, ଦେଖ ପୁରା ଫାଙ୍କା ହେଇଯାଇଛି ପଡ଼ିଆ। ଏବେ କୁହେନି କାଇଁ। ଇଏ କୁକୁ ଫାଇନାଲି ମୁଣ୍ଡ ଉପରେ ବସିଛି। ଫାଇନାଲି ଆମକୁ ଆମ ଗାଡି ମିଳିଗଲା। ଯେମିତି ଗଲାବେଳେ କିନ୍ତୁ ଏତେ ଇଏ ଲାଗୁନଥିଲା ନା, ଦୂର ଥିଲା କିନ୍ତୁ ଚାଲିକି ପଳେଇଥିଲୁ। ଓହୋ, ସବୁ ଏବେ ଶାନ୍ତି ଶାନ୍ତି ଗାଡ଼ିରେ ବସିଗଲା ପରେ। ଏଇ ବିଚରା ପିଲାଟି ପାଇଁ ଭାରି ଦୁଃଖ, ଭାରି ଦୁଃଖ ଲାଗୁଛି ଏଇ ବିଚରା ପିଲାଟି ପାଇଁ।
କିଛି ହେଇନି, ଆହୁରି 2 ଘଣ୍ଟା ଅଛି।
ବର୍ତ୍ତମାନ ଡ୍ୟୁଟି ଷ୍ଟାର୍ଟ ହେଲା। ଏଇ ସିଏ କହୁଛି ମତେ କାହିଁ ବିଚରା କହୁଛୁ, ତତେ ବିଚରା କହୁନି ଲୋ। ଏଇ ବାବା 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 ଏବେ ବିଚରା ନା, ଭାରି ଦୁଃଖ ଏବେ ତାଙ୍କର ଷ୍ଟାର୍ଟ ହେଲା।
ଆଗେ ରଖେ, ଭାଙ୍ଗିଯିବ ଯଦି ଏତେ କଷ୍ଟ ଜାଣିଛ।
କେତେ କଷ୍ଟ କହିଲୁ
ଏଙ୍କର ଭାଙ୍ଗିବନି ମା ଝିଅଙ୍କର। ତମର ତ ଏଇ କାଚ ନୁହେଁ ତ?
ନା।